ଅବ୍ୟବସ୍ଥା ଭିତରେ ଚାଲିଛି ସ୍କୁଲ। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ମାର୍କଣ୍ଡପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀ ଗୃହ ନଥିବାରୁ ପିଲାମାନେ ଗୋଟିଏ କୋଠରୀରେ ପାଠ ପଢ଼ୁଛନ୍ତି। ଦୀର୍ଘ ଦିନର ମରାମତି ଅଭାବରୁ କୋଠାଘରଗୁଡ଼ିକ ଫାଟି ଆଁ କଲାଣି। ଫଳରେ ଭଙ୍ଗା ଆଜବେଷ୍ଟସ୍ ଘରେ ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ବର୍ଷାଦିନେ ସ୍କୁଲ ଯିବାକୁ ଛାତ୍ରଛାତ୍ରୀମାନେ ରାଜି ହେଉନାହାନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲର ଏଭଳି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନାହିଁ। ସେପଟେ ନୂତନ ଘର ନିର୍ମାଣ ପାଇଁ ଅର୍ଥ ବ୍ୟୟ ବରାଦ ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆଜବେଷ୍ଟ ଭାଙ୍ଗି ଯାଇଛି। ବର୍ଷା ଯୋଗୁଁ ଛୁଆମାନେ ଓଦାରେ ପାଠ ପଢ଼ୁଛନ୍ତି। ଗୋଟେ ଶ୍ରେଣୀରେ ଚାରିଟା କ୍ଲାସ୍ ବସୁଛନ୍ତି। ଓଦା ଯୋଗୁଁ ପିଲାଙ୍କୁ ଜ୍ୱର ଥଣ୍ଡା ହେଉଛି।
ମୁଁ ଏଠି 2014 ମସିହା ଫେବୃଆରୀ ମାସରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଜଏନ୍ କଲି ଏବଂ ସେବେଠାରୁ ଏ ସ୍କୁଲରେ ଘର ସମସ୍ୟା ଲାଗି ରହିଛି। DPC ମହୋଦୟ ବି ଆମ ବିଦ୍ୟାଳୟକୁ ଥରେ ଆସିଥିଲେ। ଆମେ ବି ତାଙ୍କ ଆଗରେ ଅଭିଯୋଗ ପତ୍ର ବାଢ଼ିଥିଲୁ ଆମ ସ୍କୁଲର ଘର ସମସ୍ୟା ନେଇକି। ସେ ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି। ତାପରେ ଆମେ ଅଫିସକି ବାରମ୍ବାର ଲେଖିଛୁ, ତାପରେ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ମାର୍କଣ୍ଡପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଯେଉଁ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର ମେଧାଶକ୍ତି ଅଛି। ଆମେ ସେଠାରେ ମଧ୍ୟ 6 ଜଣ ଟିଚର ମଧ୍ୟ ସେମାନେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ 5 ଜଣ କାର୍ଯ୍ୟରତ ଅଛନ୍ତି। 2012-13ରେ ଶ୍ରେଣୀଗୃହ ପାଇଁ ତାଙ୍କୁ ଆମେ ଅର୍ଥ କିଛି ମଞ୍ଜୁର କରାହେଇଥିଲା ଏଇ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ। ତାପରେ 2016-17ରେ ମଧ୍ୟ ଗୋଟେ ଅତିରିକ୍ତ ଶ୍ରେଣୀଗୃହ ପାଇଁ ଆମେ ଅର୍ଥ ବରାଦ କରାହେଇଛି ଏବଂ ସେଥିପାଇଁ ମଧ୍ୟ ସେମାନେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରି ଛାତ ପକାଇକି ମଧ୍ୟ ଫିନିସିଂ କଲେଣି।